ଇନ୍ଦିରା ଆବାସରେ ପିସି ଦେଉଛନ୍ତି, ମୋତେ ଆପଣମାନେ ସେ 5ଟା ଗଛ ଭଲସେ ଲଗେଇଲେ ପିସି ଠାରୁ ଅଧିକ ମୁଁ ଖୁସି ହେବି।
ନୂଆ ନୂଆ ପ୍ରୟାସ ଓ ନୂଆ ନୂଆ ଢାଞ୍ଚାରେ କଇଠଖଣ୍ଡି ସରପଞ୍ଚ ସବୁବେଳେ ଚର୍ଚ୍ଚାରେ। ଆମେ ଏକଥା କ'ଣ ପାଇଁ କହୁଛୁ? ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କଇଠଖଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ ବାବୁଙ୍କର ନୂଆ ପ୍ରୟାସ। ଯେତେବେଳେ କଇଠଖଣ୍ଡି ସରପଞ୍ଚ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ଗୁରୁତ୍ୱ ଦେଲାବେଳେ ବର୍ତ୍ତମାନ ପରିବେଶକୁ ଗୁରୁତ୍ୱ ଦେଇଛନ୍ତି। କିଭଳି ଏକ ନୂଆ ପ୍ରୟାସ କରିଛନ୍ତି, ନିଜ ପଞ୍ଚାୟତକୁ ସବୁଜ ଓ ସୁନ୍ଦର କରିବା ପାଇଁ ଯେଉଁ ନୂଆ ଚେଷ୍ଟା କରୁଛନ୍ତି, ଆମେ ତ ଆଲୋଚନା କରିବା। ଆମେ ଅଛୁ ସେହି କଇଠଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପ୍ରତି ଗ୍ରାମରେ ଲୋକଙ୍କ ପାଇଁ କିଭଳି ସୁନ୍ଦର ପରିବେଶ ଗଠନ କରିବା ପାଇଁ ନୂଆ ନୂଆ ପ୍ରୟାସ କରିଛନ୍ତି। ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା, ଏଠିକାର ସରପଞ୍ଚ ବାବୁ ସହିତ ଆଲୋଚନା କରିବା। କିନ୍ତୁ ପ୍ରଥମେ ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ କହିବି କିଭଳି ଭାବେ ଲୋକଙ୍କୁ ତାଗିଦ କରି ସରପଞ୍ଚ ବାବୁ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ନୂଆ ପ୍ରୟାସ କରିଛନ୍ତି ଏବଂ ଲୋକଙ୍କୁ ବାଧ୍ୟ ମଧ୍ୟ ଏକ ପ୍ରକାର କରିଛନ୍ତି ବୋଇଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, କେଉଁଠି ନା କେଉଁଠି ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯଦି ପରିବାରରେ 5 ଜଣ ମେମ୍ବର ଅଛନ୍ତି, 5ଟି ଗଛ ଲଗାଇବା ପାଇଁ ଏକ ଟାଇପ୍ର ବାଧ୍ୟ ମଧ୍ୟ କରୁଛନ୍ତି। ଆମେ ଆଲୋଚନା କରିବା ସରପଞ୍ଚ ବାବୁଙ୍କ ସହିତ, ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା କିଭଳି ଏକ ନୂଆ ପ୍ରୟାସ କରିଛନ୍ତି। ଧୀରେ ଧୀରେ ଯିବା, ପ୍ରଥମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବା କିଭଳି ସରପଞ୍ଚ ବାବୁଙ୍କ ଏ ନୂଆ ପ୍ରୟାସ। ଆଜ୍ଞା, ଆପଣଙ୍କ ସରପଞ୍ଚ ବାବୁ ଯେତେବେଳେ କୌଣସି ସରକାରକୁ ଯୋଜନା ଦେଲାବେଳେ ଗଛଟିଏ ଲଗାଇବା ପାଇଁ ବାଧ୍ୟ କରୁଛନ୍ତି, କେତେ ଆପଣଙ୍କ ନଜରରେ କେତେ ଭଲ ରହିବ ଭାବୁଛନ୍ତି ଆପଣ?
ବହୁତ ଭଲରେ ଆଜ୍ଞା। ସରପଞ୍ଚ ଆମର କଇଠଖଣ୍ଡି ଗ୍ରାମ ପଞ୍ଚାୟତର ଯେତିକି ଆମର ସବୁ ଉନ୍ନତି କରିବାରେ ସଫଳ ହେଇଛନ୍ତି, ଏ ଗଛ ଲଗାଇବାରେ ସଫଳ ହେଇଛନ୍ତି, ଆମର ମେଡ଼ିକାଲ ସେବା ସଫଳ ହେଇଛନ୍ତି କରିବାରେ। ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେବୁ।
ସରପଞ୍ଚ ପାଇକି ଖୁସି ଅଛନ୍ତି? ଏଇଭଳି ସରପଞ୍ଚ ପାଇ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଆଜ୍ଞା।
ନିଶ୍ଚୟ ସରପଞ୍ଚ ବାବୁଙ୍କ ନୂଆ ନୂଆ ତରିକା ଓ ନୂଆ ନୂଆ ଷ୍ଟାଇଲରେ ସବୁବେଳେ ଚର୍ଚ୍ଚା ଆସନ୍ତି। କେତେବେଳେ ଜନ୍ମଦିନରେ ଗଛ ଲଗାଇବା ଏବଂ କେତେବେଳେ ବ୍ଲଡ୍ କ୍ୟାମ୍ପ କରି ଚର୍ଚ୍ଚାରେ ଥିଲାବେଳେ ଆଜି ମାଗଣା ଗଛ ଲଗାଇବା ସହିତ ଗଛ ଲଗାଇବା ପାଇଁ ଗୋଟେ ପ୍ରକାର ତାଗିଦ। ଆମେ ଆଲୋଚନା କରିବା, ସରପଞ୍ଚ ବାବୁ ଅଛନ୍ତି। ଆଜ୍ଞା, ଏକ ନୂଆ ପ୍ରୟାସ, ଗଛ ଲଗାଇବା ପାଇଁ ତାଗିଦ, ପୁଣି ସରପଞ୍ଚ ବାବୁ କିଭଳି ଆଜ୍ଞା ଏ ନୂଆ ପ୍ରୟାସ କେମିତି?
ନିଶ୍ଚୟ ଭାବେ, ଯେହେତୁ ଯେଉଁ ଟାଇପ୍ ପରିବେଶର ଜଳବାୟୁ ପରିବର୍ତ୍ତନ ହେଲାନି, ଯଦି ଗଛ ବିନା ଆମେ ଆଉ ବଞ୍ଚିପାରିବାନି, ବଞ୍ଚିବାଟା ଅସମ୍ଭବ ହେବ। ସେଥିପାଇଁ ଆମେ ଗୋଟେ ଚିନ୍ତା କରୁଥିଲୁ ମଝିରେ, ଯେଉଁମାନେ ସରକାରୀ ସୁବିଧା ପାଉଛନ୍ତି ଲୋକମାନେ ତ ଗଛ ଲଗାଇଲେ ଲୋକମାନେ ବହୁତ ଢିଲା ହେଇଯାନ୍ତି। ଆମେ ସରକାର ବହୁତ ଯୋଜନା କରୁଛି, ଲୋକମାନଙ୍କୁ ଦେଉଛି। ସେ ସରକାର ଯୋଜନା ଟାଇମ୍ରେ ଯଦି ଆମେ ସେମାନଙ୍କୁ ଗଛ ଲଗାଇବାକୁ ବାଧ୍ୟତାମୂଳକ କରିବୁ, ସେମାନେ ତାହିଁରେ ପ୍ରାୟ 100% ସକ୍ସେସ୍ ହେବ। ସେଇଟା ଆମେ ଦେଖି ଆପଣ ଦେଖୁଥିବେ, ଆମ ପଞ୍ଚାୟତରେ ପ୍ରତ୍ୟେକ ଲୋକ ଯେଉଁମାନେ ଆବାସ ଯୋଜନା ପାଉଛନ୍ତି, ଯେଉଁମାନେ ପେନସନ୍ ପାଉଛନ୍ତି, ଯେଉଁମାନେ ପରବର୍ତ୍ତୀ ସମୟରେ ଯେଉଁମାନେ ରାସନ ପାଉଛନ୍ତି, ସେମାନେ ରାସନ ଧରିକି ମଧ୍ୟ ରାସନ ଦେଲା ଟାଇମ୍ରେ ତାକୁ ବାଧ୍ୟତାମୂଳକ କରାହେବ। ଯେଉଁମାନେ ଯଦି ଆକୁ ଖିଲାପ କରିବେ, ତା ପରବର୍ତ୍ତୀ ତା ନେକ୍ସଟ ଟାଇମ୍ ସେମାନଙ୍କର ନେକ୍ସଟ ମାସରେ ରାସନ ମିଳିବନି, ଭତ୍ତା ମିଳିବନି। ଏସବୁ ଆମେ ତାଙ୍କୁ ତାଗିଦ କରିକି ଦେଉଛୁ।
ଆଜ୍ଞା, ବର୍ତ୍ତମାନ ସମୟରେ ଅନୁରୋଧ କଲେ ମଧ୍ୟ ମାନବ ସମାଜ ଏତେ ତଳୁ ଖସିଗଲାଣି ଯେ ପରିବେଶକୁ ଧ୍ୱଂସ କରି ଚାଲିଛି, କିନ୍ତୁ ଅନୁରୋଧ କଲେ ମଧ୍ୟ କୌଣସି ଗଛ ଲଗାଇବାରେ ଲୋକମାନେ ବୁଝୁନାହାନ୍ତି। କିନ୍ତୁ ଏ ଯେଉଁ ନୂଆ ପ୍ରୟାସ ଲୋକଙ୍କ ପାଖରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
100% ନିଶ୍ଚୟ। ମୁଁ ଚିନ୍ତା କଲି, ଆ ପରବର୍ତ୍ତୀ ସମୟରେ ଆମେ ବହୁତ ଥର ଲୋକମାନଙ୍କୁ ଡାକିକି ମିଟିଂ କରିକି ଗଛ ଲଗାଉ ବାରମ୍ବାର କହିଲା ପରେ ମଧ୍ୟ, ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗାଇବାକୁ କହିଲା ପରେ ମଧ୍ୟ ଲୋକମାନେ ସଚେତନ ହେଲେଣି। ମୁଁ ଦିନେ ଆଇଡ଼ିଆ କଲି ତ ସରକାର ଯୋଜନାଟା ଦେବା ସମୟରେ ଯଦି ଆମେ ଲୋକମାନଙ୍କୁ ବାଧ୍ୟତାମୂଳକ କରିବା, ତାହେଲେ ସେମାନେ ନିଶ୍ଚୟ ରାସ୍ତାରେ ପଡ଼ିବେ। ଏବଂ ଦେଖୁଛନ୍ତି, ଆମେ ଏବେ ଯେଉଁମାନେ ଆବାସ ଯୋଜନା ପାଉଛନ୍ତି, ସେମାନେ ପରିବାରରେ ଯେତେ ଲୋକ ଅଛନ୍ତି ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବାକୁ କହୁଛୁ। ଆପଣ ତ କହିଥିଲି, ତାପରେ ପେନସନ୍ଧାରୀ, ଆମ ରାସନଧାରୀ ସମସ୍ତେ ଏମିତି ହିଁ ପ୍ରୟାସ କରାହେବ ଆଉ ଏଇଟା 100% ସକ୍ସେସ୍ ହେବ।
ଆଜ୍ଞା, ଅବୁଝା ଯେତେବେଳେ ଲୋକମାନେ ବୁଝୁନାହାନ୍ତି ବା ଲୋକକୁ ଡରାଇବା ପାଇଁ କିଛି ମଧ୍ୟ ଆପଣ ଧମକ ପ୍ରକାର ଦେଇଛନ୍ତି, କ'ଣ ପ୍ରକାର ଧମକ ଆଜ୍ଞା? କ'ଣ କାଟିଦେବି, କ'ଣ ଇନ୍ଦିରା ଆବାସ କାଟିଦେବି ବୋଲି ଲୋକ କୁହା କହୁଛନ୍ତି, କ'ଣ ସେଇଟା ରହିଛି?
ନାଇଁ, କାଟିବା କଥା ନାହିଁ। ସେମାନଙ୍କୁ କୁହାହେଉଛି, ଯେହେତୁ ଆପଣମାନେ ଘରେ ଯେତେଟା ମେମ୍ବର ଯଦି ଗଛ ନ ଲଗେଇବେ, ପରବର୍ତ୍ତୀ ସମୟରେ ଯେମିତିକି ଆପଣ ବିଲ୍ ପ୍ରଥମ ଫେଜ୍ ପଇସା ପଡ଼େ, ସେକେଣ୍ଡ ଫେଜ୍ରେ ଆମେ ଟିକେ ଡିଲେ କରିବୁ। ଯେଉଁ ସେମାନେ ଗଛ ଦିଆହେଲା ପରେ ଯଦି ଜାଗ୍ରତ କରି ନ ଲଗେଇବେ, ସେଇଟା ଅଭ୍ୟାସଲି କରାହେବ। ଯେହେତୁ ଏଇଟା ପରିବେଶ ଆମ ସମସ୍ତଙ୍କ ପାଇଁ ଏଇଟା ହିତରେ ଆସିବ, ସେଥିପାଇଁ ମୁଁ ସେମାନଙ୍କୁ ବାଧ୍ୟତାମୂଳକ କରୁଛି। ସେମାନଙ୍କୁ ମୁଁ ଅନୁରୋଧ କରୁଛି ଏଇ ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଯେଉଁ ସରପଞ୍ଚକୁ ଇନ୍ଦିରା ଆବାସରେ ପିସି ଦେଉଛନ୍ତି, ମୋତେ ଆପଣମାନେ ସେ 5ଟା ଗଛ ଭଲସେ ଲଗେଇଲେ ପିସି ଠାରୁ ଅଧିକ ମୁଁ ଖୁସି ହେବି।
ନିଶ୍ଚୟ, ବହୁତ ବହୁତ ଆଲୋଚନା। ଆମେ ବହୁତ ଜାଗାରେ ଖବର ପ୍ରସାରଣ କରିଥିଲୁ ନା କେଉଁ ସରପଞ୍ଚ ଇନ୍ଦିରା ଆବାସ ଯୋଜନା ଟଙ୍କା ଖାଉଛି ତ କିଏ ଏନ୍ଆର୍ଜିଏସ୍ କାମ କରି ଟଙ୍କା ଉଠୁଛି, କିନ୍ତୁ ବର୍ତ୍ତମାନ କଇଠଖଣ୍ଡି ସରପଞ୍ଚ ପାଖରୁ ଗୋଟିଏ ବାର୍ତ୍ତା ଆସି ପହଞ୍ଚୁଛି ନା ଲୋକଙ୍କ ଟଙ୍କା ଖାଇବାଟା ଇମ୍ପୋର୍ଟାଣ୍ଟ, ସମ୍ମାନ ଅର୍ଜନ କରିବା। ଆମେ ଆଲୋଚନା କରିବା, ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, ଆପଣଙ୍କ ସରପଞ୍ଚ ବାବୁ ନୂଆ ନୂଆ ଷ୍ଟାଇଲରେ ନୂଆ ନୂଆ ତରିକାରେ ଲୋକମାନଙ୍କ ମନ କିଣୁଛି, କେମିତି ଆପଣଙ୍କ ସରପଞ୍ଚ ବାବୁ?
ଆମର ତ କଇଠଖଣ୍ଡି ପଞ୍ଚାୟତ, ମୁଁ ରାଧାକୃଷ୍ଣ ଗୌଡ଼ କହୁଥିଲି।
ଆଜ୍ଞା ଆଜ୍ଞା, ହଁ,
ଶୁଣ, ହେଲେ ଆମର ପଞ୍ଚାୟତ ଯେତେବେଳେ ବସିଲାଠୁ ଯେଉଁ ସରପଞ୍ଚ ଦାୟିତ୍ୱ ନେଇଥିଲେ, ସେ ସରପଞ୍ଚ ଖାଲି ଇନ୍ଦିରାବାସ ଆସିଲେ 20-25 ହଜାର ଟଙ୍କା ତାଙ୍କର ଘର ବଟି ପାଇଁ ସେ ନେଉଥିଲେ।
ହଁ ଆଜ୍ଞା, ଇଏ ତ ଅଲଗା କଥା। ଆପଣ ଏ ସରପଞ୍ଚ ପାଇକି କେମିତି ଏ ଯୋଉ
ହଁ, ଏ ସରପଞ୍ଚ ତ ଗଛ ତ ପାଉନଥିଲେ, ଘରେ ଘରେ ଆଣି ପହଞ୍ଚେଇକି ତ ଟ୍ରାକ୍ଟର ଆଣିକି ଦେଉଛନ୍ତି, ଲୋକ ତ ଭାରି ଖୁସି ଅଛନ୍ତି। ସରପଞ୍ଚ ବହୁତ ବହୁତ ଧନ୍ୟବାଦ। ହେଲା,
ହଁ, ଏ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ରହିଛି ଆଜ୍ଞା? ସରପଞ୍ଚ ବାବୁ କ'ଣ କହୁଛନ୍ତି, କ'ଣ ଉଦ୍ଦେଶ୍ୟ ଗଛ ଲଗାଉଛନ୍ତି, ଲୋକଙ୍କୁ କ'ଣ ବୁଝୁଛନ୍ତି?
ଭଲ ଅଛି। ଗଛ ଲଗେଇଲେ ଆମର କରୋନା ମହାମାରୀ ଭଳିଆ ହେଇଥିଲେ, ସେ ବେମାରରୁ ଆମେ ଯେଉଁ ଦେଶର ଯେଉଁ ଦୁର୍ଭିକ୍ଷ ପଡ଼ିଥିଲେ, ଗଛ ବୃକ୍ଷ ଲଗେଇଲେ ଆମର ଠିକ୍ ପରିଚାଳନା ହେବ, ଆମ ଲୋକଙ୍କ ସୁରକ୍ଷା ପାଇବେ, ଲୋକ ସୁବିଧା ରହିବେ।
ହଁ,
ସେ ମଧ୍ୟ ସରପଞ୍ଚ ଚାହୁଁଛନ୍ତି, ଖୁସି ଅଛନ୍ତି, ଖୁସି, ବହୁତ ଖୁସି, ଖୁସି ଅଛି।
ସରପଞ୍ଚ ପାଇକିରି ଖୁସି ଅଛନ୍ତି ଆପଣ? ଖୁସି ଅଛନ୍ତି ନା ନାହିଁ? ଆଚ୍ଛା, ନିଶ୍ଚୟ ଏଇଭଳି ସରପଞ୍ଚ ଆଗାମୀ ଇଲେକ୍ସନ ଏଇ ସରପଞ୍ଚ
ଆଗାମୀ ମଧ୍ୟ ଆମର ହେବ। ହଁ, ଏଇ ଦୁର୍ନୀତି ସରପଞ୍ଚ ଆସିବନି, ଆମର ଭଲ ମନ ଗୋଟେ ଆସିପାରିବେ, ନହେଲେ ନା, ଏଇ ସରପଞ୍ଚ ଦୁର୍ନୀତି ନାହାନ୍ତି।
ଏଇ ସରପଞ୍ଚ ଦୁର୍ନୀତି ନାହାନ୍ତି, ଭଲ ଲୋକ।
ଯାହାହେଲେ ମଧ୍ୟ ତମେ ତ ଘରେ ଘରେ ପହଞ୍ଚେଇଲେ, ଗଛ ଦେଲେ, ଆମ ତ ଗଛ କେବେ ଆଣି ଦେଉନଥିଲେ ଲୋକେ, ଆଉ ଖୁସି ନାହିଁ।
ଧନ୍ୟବାଦ। ଏ ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା। ସମସ୍ତଙ୍କ ହୃଦୟରେ ରାଜ କରୁଥିବା କଇଠଖଣ୍ଡି ସରପଞ୍ଚ ଏକ ନୂଆ ତରିକା, ଏକ ନୂଆ ଢଙ୍ଗରେ କିଭଳି ତାଙ୍କ ପଞ୍ଚାୟତକୁ ସବୁଜ ସୁନ୍ଦର କରିବା ପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚୟ କେଉଁଠି ନା କେଉଁଠି ସମ୍ମାନଜନକ।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।